ଜମି ବିବାଦକୁ ନେଇ ଉତ୍ତେଜନା। ଦିନ ତମାମ ପ୍ରଶାସନ ଗାଁ ଲୋକଙ୍କୁ ବୁଝାଇବା ପରେ ମଧ୍ୟ ଫଳଶୂନ। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନକଡୁଙ୍ଗୁରୁ ଗାଁରେ। ଏହି ଗାଁ ନିକଟରେ ଥିବା ସରକାରୀ ଜମିରେ ଗାଁର 34 ପରିବାର ଚାଷ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ହେଲେ ଏବେ ସେହି ଜମିକୁ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନୀତ କରିବା ଲକ୍ଷ୍ୟରେ ଇଡ୍କୋକୁ ଏକ ରିସର୍ଟ କରିବା ପାଇଁ ଅନୁମତି ଦିଆଯାଇଛି, ଯାହାଫଳରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ କରିବା ସହ ଚିହ୍ନଟ ପାଇଁ ପହଞ୍ଚିଥିଲା 3 ପ୍ଲାଟୁନ୍ ପୋଲିସ ଫୋର୍ସ। ହେଲେ ସେହି ଜାଗାରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଜାଗା ଚିହ୍ନଟକୁ ବିରୋଧ କରିବା ସହ ସେଠାରୁ ଚାଲିଯିବାକୁ ଜିଦ୍ ଧରି ଦିନ ତମାମ ରହିଥିଲେ। ଅନ୍ୟପଟେ ମୋହନା ତହସିଲଦାର 34 ଜଣ ପରିବାରର ସଦସ୍ୟଙ୍କୁ ଯୋଗ୍ୟତା ହିସାବରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗାଁ ଲୋକେ ଶୁଣିନଥିଲେ। ଶେଷରେ ଗାଁ ଲୋକଙ୍କ ସହ ଗଜପତି ଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗାଁ ଲୋକେ ଘର ପିଛା 10 ଏକର ଜମି ଦେଲେ ସେହି ଜାଗାକୁ ଛଡ଼ାଯିବ ବୋଲି କହିଥିଲେ। ଅନ୍ୟପଟେ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଜମିବାଡ଼ କିଛି ନାହିଁ, ସେତିକି ଏକା ଆମର ଜାଗାଟା। ଆମେ ଏପଟ ତିବତ ନେଇଯାଇଛି, ଏପଟ ତିବତ ନେଇଯାଇଛି, ଆଉ ପୂର୍ବ ମୁଖ କରିକି ଯାଉଛୁ। ସେ ଗୋଟେ ପର୍ବତ, ସେ ଗୋଟେ ସେତିକି ଜମି ଏକା, ଆମକୁ କୁଆଡ଼େ ଜମି ନାହିଁ। ସେ ପାଇଁ ଆମେ ଛାଡ଼ିବୁନି ବୋଲିକି କହିଛୁ। ଆମେ କହିଲେ ଗାଁ ବାଲା ସବୁ ଯାଇକିରି ଘର ଗୁଡ଼ାକ 10 ଏକର ନେଇକି ଦିଅ, ଆଉ ସେ ଜମି ଯା ବାକି ନିଅ ବୋଲି କହିଲେ।
ଜମି ବାଡ଼ି ବୋଲେ ଆଜ୍ଞା, ଆମେ ପୂର୍ବପୁରୁଷରୁ ଆମର ଦାଦା ବୋଲେ ଜେଜେବାପା ଜେଜେମାଙ୍କ ଅମଳରୁ ଚାଷ କରିକି ଆସୁଥିଲୁ। ସେ ଜମି ପ୍ରକୃତରେ ସରକାର ଜମି, ହେଲେ ଆମେ ଜଙ୍ଗଲ ଜମି ଚାଷ କରିକି ଟିକେ ଟିକେ ମାରିକି ଚଳୁଥିଲୁ। ଆଉ ସେ ଜମିକି ଏବେ କ'ଣ ହୋଟେଲ ନା କ'ଣ କରିବେ ବୋଲିକି ସରକାର କ'ଣ ସରକାର କି କିସ କିଛି ଜଣାପଡ଼ୁନି। ସରକାର ତରଫରୁ କ'ଣ ହୋଟେଲ ହେବ ବୋଲିକି କହୁଛନ୍ତି।
ଦେଖନ୍ତୁ, ଆମର ଜିରାଙ୍ଗ ଅଛି ଯେଉଁ ମୋନାଷ୍ଟାରୀ, ତା ପାଖରେ ଗୋଟେ ଇକୋ ରିଜର୍ଟ ଡେଭଲପ୍ ହେବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଇଡକୋ ଲ୍ୟାଣ୍ଡ ଯେଉଁ ଦିଆହେଇଥିଲା, ସେ ଗୋଟେ କମ୍ପାନୀକୁ ଆଲର୍ଟ କରିଛି। ସେ କମ୍ପାନୀ ଏବେ କାମ ଷ୍ଟାର୍ଟ କରିବ। ତା ପାଇଁ ଆଜି ଡିମାର୍କେସନ ଅନ୍ୟାନ୍ୟ କାମ ଷ୍ଟାର୍ଟ କଲା ବେଳକୁ ପାଖ ଗାଁ ଲୋକ କିଛି ଆସିକିରି ଅବଜେକ୍ସନ କଲେ। ତାଙ୍କ କହିବା ଅନୁଯାୟୀ ସେମାନେ ଏ ଜାଗାରେ ଚାଷ କରୁଛନ୍ତି ଏବଂ ମକା ମଧ୍ୟ ଲଗାଉଛନ୍ତି ଏବଂ ସେମାନେ କହିଲେ ଯେ ଜାଗା ଛାଡ଼ିବେନି। ଡକୁମେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଏଟା ପୁରା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହ୍ୟାଣ୍ଡ ଓଭର କରାହେଇଛି ଇଡକୋକୁ। ସେଥିପାଇଁ ତାଙ୍କର ଏଥିରେ କୌଣସି ଅଧିକାର ନାହିଁ ଲୋକମାନଙ୍କର। କିନ୍ତୁ ଯେହେତୁ ସେମାନେ ଚାଷ କରୁଛନ୍ତି ବୋଲି କହୁଛନ୍ତି, ଆମେ ଚେଷ୍ଟା କରିବୁ ଯେଉଁ କମ୍ପାନୀ ଏଠି ଏଷ୍ଟାବ୍ଲିଶ ହେବ, ନିଶ୍ଚିତ ସେମାନଙ୍କୁ ଜବ୍ ଦେବ। ତାଙ୍କର ଯାହା କ୍ୱାଲିଫିକେସନ ଥିବ, ସେମାନେ ସେ ଅନୁଯାୟୀ ଏଠି ଜବ୍ ପାଇବେ।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ